ମୁଁ ଚିନ୍ମୟୀ ପ୍ରଭାତ।
Hello, hello.
ଆଉ ଏଇଠି ଗୋଟେ କୁନୁ ବେବି। ଆମେ ଏବେ ଆସିଥିଲୁ ଟାର୍ଗେଟ। ୟେସ୍, ଟାର୍ଗେଟ ଆସିବାର କାରଣ ହେଉଛି ଆମ ଗୋଟେ ସାଙ୍ଗର ପୁଅର ଆଜି ଜନ୍ମଦିନ। ଆମେ ଏବେ ଯାଉଛୁ ଆଉ ମୁଁ ପହଞ୍ଚିକି ଦେଖାଉଛି କେମିତି ଆମେ ବର୍ଥଡେ ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି ସେ ଯେହେତୁ ପ୍ରେଗନେଣ୍ଟ ଅଛି, ତ ଆମେ ହିଁ ଖାଲି ଯାଉଛୁ। ଆଉ ଗୋଟେ ଫ୍ୟାମିଲି ଆସିଛନ୍ତି, ସିଏ ଜଷ୍ଟ ତାଙ୍କର ଏବେ ବେବି ହେଇଛି, ତ ତିନି ଜଣଙ୍କର ହିଁ ଯାହା ବର୍ଥଡେ ସେଲିବ୍ରେଟ୍ ହେବ। ତ ମୁଁ ଆପଣଙ୍କୁ ପହଞ୍ଚି ଦେଖାଉଛି ଆମେ କେମିତି ବର୍ଥଡେ ସେଲିବ୍ରେଟ୍।
Hello.
Come and play with my
भैया, इरा बोलो हैप्पी बर्थडे। आज किसका हैप्पी बर्थडे है भैया?
18 September.
ये है उसके मम्मी पापा और उनका अपकमिंग बेबी और ये है बर्थडे बॉय। ये
Thank you.
Happy birthday, happy birthday to भैया।
Okay.
तथ्यांश भैया। ओ वाओ।
आज तुम करने वाले हो ना अपनी डांस परफॉर्मेंस?
ये नेक्स्ट स्टेप है।
क्या कर रहे हैं?
ईरा वहां पे।
सामने खेल रही है।
और आपका हेयर स्टाइल मस्त है।
या।
किसने बनाया? कौन है मामा? ए मामा।
डर जाएगी।
Ira, what is that?
ये Dinosaur, D for dinosaur.
Ira, what is this?
भैया का और ईरा के मैचिंग मैचिंग है, है ना? What is this? Dinosaur, yeah.
Dinosaur mouth का है मामा? Mouth?
Mouth. नहीं नहीं, ऐसे नहीं करते हम। इनसे कौन है? Wow, dinosaur. How you are looking? You are looking very handsome.
Hello everyone.
बोलो, आज मेरा happy birthday.
Yeah, happy birthday.
Happy birthday to me.
Happy birthday to me.
And I am looking super handsome.
I am looking super handsome.
ये क्या है?
Dinosaur.
Wow.
Dinosaur theme है आज।
So आज इसका dinosaur.
Dinosaur theme है आज।
I'm 5 year today.
You are 5 old, 5 year today?
Yeah.
Oh wow, you are such a big boy now.
Yeah.
Dinosaur T-shirt, dinosaur roll, dinosaur.
So ଇଏ ହେଉଛି ନିଧି, ଆକୁ ତ ଆପଣମାନେ ଦେଖିଥିବେ ମୋ ଚ୍ୟାନେଲର ହିରୋଇନ।
हाँ, बहुत। Hello everybody. Hi.
Show ଏବେ ତାର
कौन सा महीना? 8 स्टार्ट हो गया। 32 week.
32 week.
Yeah.
Please bless us କି ଜଲ୍ଦି ଜଲ୍ଦି ସେ ମାନେ ବେବି ଭଲରେ ପଳେଇ ଆସୁ ଆଉ ତାକୁ କିଛି ପେନ୍ ନ ହଉ।
Yeah, please.
And she is looking super pretty today.
Thank you. Thank you.
Ready? Set? One, go.
10-15 minute उसके बाद तो रो रहा था बहुत।
ओले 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 सोना बच्चा।
अलग।
મારે
રોકાનો અહીંયા તો અહીંયા રોકાજો, ઓકે?
कोई।
ના છે.
ଫ୍ରେଣ୍ଡସ୍, ଅଛୁ ଏବେ ତାଙ୍କ ଘରେ। ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ହି ବଢ଼ିଆ ସେ ଏନ୍ଜୟ କରୁଛୁ। ଆଉ ଡିନର ଫିନର ବି ସରିଲାଣି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଡିନରରେ ସେ କ'ଣ ବନେଇଥିଲା। ବହୁତ ହି ମସ୍ତ ହେଇଥିଲା ଖାଇବା। ଆଉ ଏମାନଙ୍କର ତ ଏମିତି ଭେଜ୍ ପାର୍ଟି, ତ ଭେଜ୍ ଖାଇବା ବି ବହୁତ ବଢ଼ିଆ ହୁଏ। ତ ମୁଁ ଦେଖୁଛି ଆପଣଙ୍କୁ ଆମେ କ'ଣ କ'ଣ ସବୁ ଖାଇବା ଖାଇଛୁ। ସୋ ଫ୍ରେଣ୍ଡସ୍, ଆମର ଏବେ ସରିଲା ଡିନର। ମୁଁ ଜାଣିନି ମୋ କଥା ଆପଣଙ୍କୁ ଶୁଣାଯାଉଛି କି ନାହିଁ। ଆଉ ଆମେ ଏବେ ବାହାରିଛୁ ଘରକୁ ଯିବା ପାଇଁ। ତ ମୁଁ ଯାଇକି ମାନେ କାଲି ସକାଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖି ମିରରରେ ଦେଖିଥିଲୁ, ମିରରରେ ଦେଖିଥିଲୁ। ଏଇଟା ତାର ହେଉଛି ରିଟର୍ନ ଗିଫ୍ଟ। ହାଇ ଫ୍ରେଣ୍ଡସ୍, ଏବେ ସକାଳ ହେଇସାରିଲାଣି। ଆପଣ ଗେସ୍ କରନ୍ତୁ ଏବେ ଟାଇମ୍ କେତେଟା ହେଇଥିବ। 10:30। ବହୁତ ହି ଲେଟ୍ ଉଠିଲୁ, କାହିଁକିନା କାଲି ଆସିକି ମାନେ ରାତିରେ ଇରାର କାମ ସାରିକି ଆମେ ଶୋଇଲା ବେଳକୁ ପୁରା ପାଖାପାଖି 12:30 ହେଇଗଲା। ତ ସକାଳୁ ଉଠିଛି ମୁଁ ଲେଟ୍ରେ। ସୋ ଆଜି ହେଉଛି ମାନେ ବହୁତ ହି ମାନେ ଲେଜି ଲେଜି ଲାଗୁଛି। ତ ଆଜି ଆଉ କିଛି କାମ ବି ନାହିଁ। ବ୍ରେକଫାଷ୍ଟ ଆମେ ବହୁତ ସିମ୍ପଲ୍ ହିଁ କରିବୁ। ମାନେ ବ୍ରେକଫାଷ୍ଟରେ ସମସ୍ତେ ସିରିଏଲ୍ ଖାଇନେବୁ, ଆଉ କିଛି ବନେଇବିନି। ଇରାକୁ ଯଦି ହବ ସିରିଏଲ୍ ଖାଇବ, ନହେଲେ ଚୁଡ଼ା କଦଳୀ ହିଁ ସେ ଖାଇଦେବ। ତାର କିଛି ମୋତେ ଟେନସନ୍ ନାହିଁ, ମୁଁ କିଛି ବି ଟେନସନ୍ ନିଏନି କେବେ ବି ତାର। ଲଞ୍ଚ ବି ମୋତେ ବନେଇବାର ନାହିଁ। କାଲି ସେ ଯେଉଁ ସାଙ୍ଗ ଘରକୁ ଯାଇଥିଲୁ, ସେ ପୁରା ପ୍ୟାକ୍ କରିକି ଦେଇଦେଇଛି। କାଲି ରାତିରେ ଯେଉଁ ବଳିଥିଲା, ହ୍ୟାଟ୍ସ ଅଫ୍ ଟୁ ହର୍। ମାନେ 8 ମନ୍ଥ ତାର କଣ୍ଟିନ୍ୟୁ ଚାଲିଲା। 8 ମନ୍ଥରେ ସେ ପାର୍ଟି ଅର୍ଗାନାଇଜ୍ କରିଥିଲା। ମାନେ କମ୍ ଲୋକ, ଆମେ ଦୁଇଟା ଫ୍ୟାମିଲି ହିଁ ଯାଇଥିଲୁ। ତାଙ୍କ ପାଇଁ ଖାଇବା ବନେଇଲା, ଘରକୁ ବି ପୁରା ଡେକୋରେଟ୍ କଲା। ମୁଁ ତ ଭାଇ ସେତେବେଳକୁ ହାତ ଟେକି ଦେଇଥିଲି। ମୋ ବୋଉ ବି ଆସି ଯାଇଥିଲେ ଇଣ୍ଡିଆରୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଇରାକୁ ଉଠେଇକି ତା କାମ ସାରିନି, ତାକୁ ଖାଇବା ପିଇବାକୁ ଦେଇଦିଏ। ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି ଲଞ୍ଚ କରିକି। କ'ଣ ଖୋଜୁଛୁ ମାମା? ରେଡ୍
Tango.
Triangle କୋଉଠି? ରେଡ୍ ଟ୍ରାଙ୍ଗଲ କାଇଁ ଦେଖିଦିଅ। Where is the red triangle? ଏଇଟା କ'ଣ? What is this?
Rectangle.
ଏଇ ରେଡ୍ ଟ୍ରାଙ୍ଗଲ ଯେ ଏଇଟା କ'ଣ? ଏଇଟା କ'ଣ? ଏଇଟା ନଉନ, ଏଇଟା ବି ରେଡ୍ ନା?
Rectangle.
Rectangle. ସେଇଟା କ'ଣ?
Rectangle.
ସେଟା କ'ଣ?
Rectangle.
Red triangle. ରଖିଦିଅ ରେଡ୍ ଟ୍ରାଙ୍ଗଲକୁ। ସେଇଟା କ'ଣ?
Rectangle.
ଏଇଟା what is this? Circle. ଆଉ ଏଇଟା Square.
Yeah.
ଏଇଟା କ'ଣ?
Yeah.
ଏଇଟା ରେକ୍ଟାଙ୍ଗଲ। ଆଉ what is that?
Yeah.
ସେଇଟା କ'ଣ ଯୋଉଟା ଧରିଛୁ?
Yeah.
ଏଇଟା କ'ଣ?
Rectangle.
Red triangle.
Rectangle. Gum. Rectangle.
Red diamond. Where is the red diamond? କ'ଣ ସେଟା?
Rectangle.
Red diamond. Good girl. Wow. ଆଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସେଠି ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି। କରୋନା ଟାଇମ୍ରେ ମାନେ ଘରକୁ ନ ଯାଇ କେମିତି ବାହାରେ ହିଁ ଖାଇବା ପିଇବା, ମାନେ ଗୀତ ଫୀତ ସବୁ କରୁଛନ୍ତି।
କେମିତି ଲାଗୁଛି କେମିତି?
ଡୋ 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 ଡୋ। ଓଇ କୁନି ମାତା, किधर माता? Baby Ira, you are a big Ira now. You are not baby Ira. So guys, ଏବେ ହେଲାଣି 4:30, ଇରା ଶୋଇଛି। ତ ୟାର ବାହାରେ କେତେ ଥଣ୍ଡା ଲାଗୁଛି, ମାନେ ସେପ୍ଟେମ୍ବର ମାସରୁ ଆମକୁ ଥଣ୍ଡା ପଡ଼ିଗଲାଣି, ଭାବନ୍ତୁ ୟାର। ଏଥରକ କୁଆଡ଼େ ବି ବାହାରେ ଏତେ ବୁଲି ହେଲାନି, ବାହାରକୁ କୁଆଡ଼େ ଯାଇ ବି ହେଲାନି, ଆଉ ଗରମ କେମିତି କେମିତି ପଳେଇଲା ଜଣା ବି ପଡ଼ିଲାନି। ସୋ ଏନିୱେ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବହୁତ ବଢ଼ିଆ କାମଟେ କରିଛି, କହୁଛି ଆପଣଙ୍କୁ କ'ଣ କରିଛି। ୟାର ଦେଖନ୍ତୁ କ'ଣ କରିଛି, ଏଇ ଯେଉଁ ରାବିଟ୍ କରିଛି କି ଇଏ କରିଛି, କ'ଣ ତା ନା ସ୍କୁଇରେଲ୍, ମୋତେ ଜଣା ନାହିଁ, କିନ୍ତୁ ଦେଖନ୍ତୁ। ମୁଁ ଏବେ ମୋର ଦୁଇଟା ଲଙ୍କା ଗଛ ବିକିଦେଲି, କାହିଁକି ନା ଏବେ ଏତେ ଥଣ୍ଡା ପଡ଼ିଲାଣି, ମୁଁ ସବୁ ଗଛ ମାନେ ତାକୁ ସମ୍ଭାଳି ପାରିବିନି, ମାନେ ଘରକୁ ନେଇପାରିବିନି ଇନଡୋର୍ ଅଫକୋର୍ସ। ତ ସେଇଥିପାଇଁକା ମାନେ ମୁଁ ପକେଇ ଦେଇଥିଲି କିଛି ଦିନ ତଳେ ମାର୍କେଟ ପ୍ଲେସ୍ରେ, ଆଉ ଏଇଠି ଅଫର୍ ଅପ୍ ଅଛି ଗୋଟେ ଆପ୍, ସେଥିରେ ବି ପକେଇ ଦେଇଥିଲି। ତ ମୋତେ ବହୁତ ଜଣ କଣ୍ଟାକ୍ଟ କରିଥିଲେ, ସ୍ପେଶାଲି ଇଣ୍ଡିଆନ୍ସ। ମୁଁ ବହୁତ ସାରା ଗଛ ପକେଇଥିଲି। ତ ଏବେ ଜଣେ ଆସିଥିଲେ, ସେ ମାନେ ଆନ୍ଧ୍ରପ୍ରଦେଶରୁ ରହୁଛନ୍ତି ଏଇଠି। ତ ସିଏ ମୋତେ କହିଲେ କି ମୋତେ ଦରକାର ଗଛ, ଆଉ ତାଙ୍କୁ ତ ଲଙ୍କା ଗଛ ବହୁତ ପସନ୍ଦ। ତ ମୁଁ କହିଲି କି ଠିକ୍ ଅଛି, ଆସନ୍ତୁ ନେଇଯିବେ। ଆଉ ତାଙ୍କୁ ସେ ନେଲେ କେତେଟା, ଦୁଇଟା ଲଙ୍କା ଗଛ ନେଲେ, ତା ସାଙ୍ଗରେ ତାଙ୍କୁ ମୁଁ ଗୋଟେ ଯେଉଁ କ୍ୟାପ୍ସିକମ୍ ଗଛ ମୁଁ ତାଙ୍କୁ ଗୋଟେ ଫ୍ରି ଦେଇଦେଲି କି ମାନେ ତାଙ୍କର ଗଛ ଲଗେଇବାର ବହୁତ ସଉକ, ଆଉ ଗଛ ଯେଉଁମାନେ ଲଗାନ୍ତି ସେମାନେ ହେଉଛନ୍ତି ମୋର ଫେଭରେଟ୍। ସୋ ହଁ, ଏଠି ଆକ୍ଚୁଆଲି ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି, ଏଇଠି କିଛି ବି ଜିନିଷ କିଣିବା ଆଉ ବିକିବା ବହୁତ ଇଜି। ଆପଣଙ୍କର କିଛି ଜିନିଷ ବିକିବାର ଅଛି, ଆପଣ ପକେଇଦେବେ କେଉଁଠି ବି, ଏମିତି ମାର୍କେଟ ପ୍ଲେସ୍ରେ ପକେଇଦେବେ, ଆଉ ବହୁତ ଜଲ୍ଦି ମାନେ ବିକ୍ରି ବି ହେଇଯାଏ। ତ ୟାର ମୁଁ ଲଙ୍କା ଗଛ ବିକିଦେଲି ଆଜି। ମାନେ ଏଠି ଆଉ ପ୍ରଭାତକୁ ମୋତେ ଦେଖେଇଲି, କହୁଛନ୍ତି ୟାର ୟାର ତୁ କିଛି ପଇସା ତା ଦେହରେ ମାନେ ଇନଭେଷ୍ଟ ନ କରିକିରି ତା ଦେହରୁ ତୁ ପଇସା ଇନକମ୍ କରିଦେଲୁଣି, ତ ବହୁତ ବଢ଼ିଆ। ସୋ ଫ୍ରେଣ୍ଡସ୍, ଆଉ ମୋର ଏତକ ସବୁ ଗଛ ଅଛି। ଏ ଗଛରେ ମାନେ ଫୁଲ ଧରିବା ଧରିବା ହେଉଛି, ଆଉ ଏଇଠି ଗୋଟେ ଫୁଲ ଧରିଛି ବି ବହୁତ ସାରା। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ଗଛ, ସେଥିରେ ବଢ଼ିଆ ଆଗରେ ହେଇଛି ଲଙ୍କା। ତ ସେଇଥିପାଇଁକା ମୁଁ ପକେଇ ଦେଇଥିଲି ମାନେ ବିକିବା ପାଇଁକା କି କିଏ ବି ଆସିକି ଯଦି ନେଇଯିବେ। ଆଉ ଦେଖନ୍ତୁ କ୍ୟାପ୍ସିକମ୍ ଗଛ ଗୋଟାଏ ହେଇଛି ଏଥିରେ, ଆଉ ଏଇଠି ଦେଖନ୍ତୁ ଦୁଇଟା ହେଇଛି, ଆଉ ଏଠି ବି ଦେଖନ୍ତୁ ଲଙ୍କା ଗଛ ବହୁତ ସାରା। ତ ସେଇଥିପାଇଁକା ଆକୁ ମୁଁ ପକେଇ ଦେଇଥିଲି କି କିଏ ଆସିକି ଆକୁ ନେଇଯାଆନ୍ତୁ, କାହିଁକି ନା ଓଭର ୱିଣ୍ଟର ଏଗୁଡ଼ାକ ହେଇପାରିବ, କିନ୍ତୁ ମୋ ଘରେ ଆକ୍ଚୁଆଲି ଜାଗା ନାହିଁ ଏତେ ସବୁ ପ୍ଲାଣ୍ଟ ରଖିବା ପାଇଁ। ମୁଁ ଗୋଟେ ହିଁ ରଖିବି, ଯଦି ହେବ ଏଇ ଗୋଟାକ ହିଁ ରଖିବି, ଆଉ ବାକି ସବୁ ମୁଁ ପକେଇ ଦେଇଛି ବିକିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ କିଛି ଗୋଟେ ଡିନର ପ୍ରିପାରେସନ୍ କରିନେଉଛି। ୟା ଡିନର ମୁଁ ଭାବୁଛି ଏବେ କିଛି ଲାଇଟ୍ ଖାଇବି, କାହିଁକିନା ଏମିତି ଶୀତ ଦିନ ଆସିଲାଣି, ବିଲକୁଲ ବି ମାନେ ସକାଳୁ ଉଠିଲା ବେଳକୁ ବହୁତ ହି ଅଳସୁଆ ଲାଗୁଛି, ଜମା ବି ମାନେ ଏକ୍ସରସାଇଜ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ସେଇ ଅନୁସାରେ ଆମର ଖାଇବା ବି କମୁନି, ଆମେ ନର୍ମାଲ ଯେମିତି ଭାତ ଡାଲି ତରକାରୀ ଯାହା ବି ମସଲା ତରକାରୀ ଯାହା ବି କରିକି ଖାଇଦେଉଛୁ। ତ ସେଥିପାଇଁ ଆଜି ମାନେ ଡିନରରେ ବହୁତ ହି ଲାଇଟ୍ ଖାଇବୁ। ଲାଇଟ୍ ମାନେ କାର୍ବୋହାଇଡ୍ରେଟ୍କୁ ଆଭଏଡ଼ କରୁଛୁ ରାତି ମାନେ ଡିନରରେ ନ ଖାଇବା ପାଇଁକା, କେବେ କେବେ ରୁଟି ଖାଇ ନେଉଛୁ। ତ ମୁଁ ଭାବୁଛି ଆଜି ସବୁ ଭେଜିଟେବଲ୍ ପକେଇକି ଅମଲେଟ୍ କରିନେବି। ଯଦି କେଉଁମାନେ ସବୁ ଡାଏଟ୍ରେ ରହିବାକୁ ଚାହୁଁଛ, ତ ରାତିରେ ଖାଲି ପ୍ରୋଟିନ୍ ଖାଇବାଟା ବହୁତ ହି ବଢ଼ିଆ, ମାନେ ଆପଣଙ୍କୁ କୌଣସି ଖାଇବା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବନି। ଯଦି ଆପଣ ମାନେ ଗୋଟେ ହେଲ୍ଦି ଖାଇବା ଖାଉଛନ୍ତି, then no need to change. କିନ୍ତୁ ଯଦି ଆପଣ କେତେବେଳେ କେତେବେଳେ ବହୁତ ସାରା ମସଲା ଖାଉଛନ୍ତି, ନହେଲେ ଡେଲି ବେସିସ୍ରେ ମସଲା ତରକାରୀ ଖାଉଛନ୍ତି, ତାହେଲେ ରାତିରେ କାର୍ବୋହାଇଡ୍ରେଟ୍କୁ କମ୍ପ୍ଲିଟ୍ ଆଭଏଡ଼ କରିବା କଥା। ଭାତ ରୁଟି ଜମା ମାନେ ନ ଖାଇଲା ବହୁତ ହି ବଢ଼ିଆ। ଆଉ ମାନେ ତ ମୁଁ ସେଇଥିପାଇଁକା ମାନେ ବେଳେବେଳେ ଆମେ ଚିକେନକୁ ମ୍ୟାରିନେଟ୍ କରିକି ମାନେ ନର୍ମାଲ ଖାଲି ଚିକେନ ଫ୍ରାଏ କରିକି ଖାଇନଉ, ଗ୍ରିଲ୍ କରିକି, ନହେଲେ ଏମିତି ଭେଜିଟେବଲ୍ ପକେଇକି ଅମଲେଟ୍ କରିନଉ, ଯେଉଁଟାକି ବହୁତ ହି ହେଲ୍ଦି ଅପସନ୍, ବହୁତ ହି କମ୍ ତେଲରେ ମାନେ ହେଇଯାଏ, ଅଲମୋଷ୍ଟ କିଛି ନହେଲେ ମାନେ କିଛି ତେଲ ନ ପକେଇକି ବି ଅଲମୋଷ୍ଟ ହେଇଯାଏ। ତ ଯାଉଛି ଆଜି ମୁଁ କରିଦେଉଛି ଭେଜିଟେବଲ୍ ଅମଲେଟ୍। ବହୁତ ଲୋକ ଜାଣିଥିବେ ଯଦି, ମାନେ ଫିର୍ ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ସୋ ମୁଁ ଏବେ କେବଳ ମାନେ ଭେଜିଟେବଲ୍ ପ୍ରିପେୟାର କରିକି ଯିବି ଗାଡ଼ି ଚଲେଇବା ପାଇଁ। ଅଫକୋର୍ସ ସେଇ ଟାଇମ୍ଟା ମୋର ଗାଡ଼ି ଚଲେଇବାରେ ହିଁ ଯାଉଛି। ଆଉ ଆସିକି ଝଟାଝଟ ବନେଇଦେବୁ। ଆଉ ଆମେ ଏବେ ଟ୍ରାଏ କରୁଛୁ 8ଟା 8:30 ଭିତରେ ଡିନର କରିଦେବା ପାଇଁ, କାହିଁକିନା ଶୋଇଲା ବେଳକୁ 10:30 11ଟା ଏମିତି ହେଇ ବି ଯାଉଛି। ତ ଖାଇକିରି ସାଙ୍ଗେ ସାଙ୍ଗେ ନ ଶୋଇକିରି ଯଦି 2-3 ଘଣ୍ଟା ପରେ ବି ଆମେ ଶୋଉଛୁ, ତାହେଲେ ଏଇଟା ବି ମାନେ ଖାଇବା ଡାଇଜେଷ୍ଟ କରିବାରେ ବହୁତ ହେଲ୍ପ କରିବ। ଖାଇକି ସାଙ୍ଗେ ସାଙ୍ଗେ ଶୋଇଲେ ମୋଟା ହେବାରେ, ମାନେ ମୁଁ ଶୁଣିଥିଲି, I am not ମାନେ କୌଣସି ଏକ୍ସପର୍ଟ ମୁଁ ନୁହଁ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ପ୍ରିପେୟାର କରିନେଉଛି, ତାପରେ ପୁଣି ଗାଡ଼ି ଚଲେଇବାକୁ ଯିବି। ସୋ ଫ୍ରେଣ୍ଡସ୍, ଆଉ ଆପଣ ଦେଖି ନିଅନ୍ତୁ କେମିତି ମୁଁ ବନେଇଲି ଆଉ ମୋତେ କହିବେ କେମିତି ଲାଗିଲା। ଆଜିର ମ୍ୟାଚ୍ କିଏ କିଏ ଦେଖିଲେ ଆପଣମାନେ ସବୁ ମୋତେ ପକ୍କା ଜଣେଇବେ। ଆଉ ଆପଣଙ୍କର ଫେଭରେଟ୍ ଟିମ୍ IPLର କିଏ କିଏ? ମାନେ ଲାଗୁଛି ଟିକେ ଅଡ୍ ଲାଗୁଛି ୟାର, ମାନେ କୌଣସି ବି ଅଡିଏନ୍ସ ନାହାନ୍ତି, ଯେଉଁମାନେ ଖେଳୁଥିବେ ତାଙ୍କୁ ବି କେମିତି ଅଜୀବ ଅଜୀବ ଲାଗୁଥିବ। ବଟ୍ ମୋର ତ ମାନେ ମୁଁ କାହାର ଫ୍ୟାନ୍, ମୁଁ କୋଉ ଟିମ୍କୁ ସପୋର୍ଟ କରେ ଆପଣ ତ ଗେସ୍ କରି ହିଁ ସାରିଥିବେ, ଯେଉଁମାନେ ମୋର ରେଗୁଲାର ଭ୍ଲଗ୍ ଦେଖୁଥିବେ। ସୋ ଆପଣମାନଙ୍କର ଫେଭରେଟ୍ ଟିମ୍ କିଏ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି କଥା ହଉନି। ହଁ, କିନ୍ତୁ ଯିବା ଆଗରୁ ମୁଁ କହିଦେଉଛି କି ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଲାଇକ୍ ତ ୟାର କରିବେ ହିଁ, ପ୍ଲିଜ୍ ଲାଇକ୍ କରିଦେଲେ ମୋତେ ମାନେ ଯେତିକି ଲାଇକ୍ର କାଉଣ୍ଟ ବଢ଼ୁଛି ମୋତେ ସେତିକି ମୋଟିଭେସନ୍ ମିଳୁଛି ୟାର। ମାନେ ଆପଣଙ୍କର ଏମିତି ବଢ଼ିଆ ବଢ଼ିଆ କମେଣ୍ଟ, ଆପଣଙ୍କ ଲାଇକ୍ ହିଁ ଆମକୁ ବହୁତ ମୋଟିଭେଟ୍ କରେ। So please don't forget to like. So friends, ଏତକ ହେଉଛି ସବୁ ପରିବା, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ବ୍ରକୋଲି। ଆପଣଙ୍କ ପାଖରେ ଯଦି ଅଛି ସ୍ପିନାଚ୍ ଆପଣ ନେଇପାରିବେ। ତ ମୋ ପାଖରେ ଏତିକି ପରିବା ଥିଲା, ତ ମୁଁ ଏତକ ହିଁ ନେଇଛି।
ସୋ ଫ୍ରେଣ୍ଡସ୍, ଭେଜିଟେବଲ୍ ଅମଲେଟ୍ ବନେଇବା ବହୁତ ହି ସହଜ। ଟିକେ ପ୍ୟାନ୍ରେ ତେଲ ନେଇକି ଆପଣ, ମାନେ ମୋ ପାଖରେ ଥିଲା ମସରୁମ୍, ମୁଁ ଭୁଲି ଯାଇଥିଲି, ତ ଏମିତି ଟିକେ ଛତୁକୁ ମୁଁ ଭାଜିଦେଲି, କାହିଁକିନା ଛତୁଟା ପୁରା ମାନେ ଏମିତି ଟିକେ ଆଗରୁ ନ ଭାଜିଲେ ସେଇଟା ମାନେ ଭଲ ଲାଗେନି। ଆଉ ତାପରେ ବାକି ସବୁ ମାନେ ଯାହା ବି ଭେଜିଟେବଲ୍ ଥିଲା ତାକୁ ଟିକେ ଫ୍ରାଏ କରିନେବି, ଷ୍ଟର୍ ଫ୍ରାଏ ହିଁ। ତାପରେ ମାନେ ଷ୍ଟାର୍ଟିଂରୁ ଜମା ମୁଁ ଲୁଣ ଆଡ଼୍ କରେନି, କାହିଁକିନା ଲୁଣ ଆଡ଼୍ କଲେ ସେଇଟା ପୁରା ନରମ ହେଇଯିବ, ମୋତେ ଏତେଟା ନରମ ଦରକାର ନାହିଁ। ତ ମୁଁ ଲାଷ୍ଟକୁ ଲୁଣ ଆଉ ଗୋଲମରିଚ ଗୁଣ୍ଡ ହିଁ ପକାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଭେଜିଟେବଲ୍କୁ ଏମିତି ଜଷ୍ଟ ଟିକେ ଖାଲି ଫ୍ରାଏ କରିବେ, ବେଶୀ ସମୟ ନାହିଁ, ଜଷ୍ଟ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବେ। ତାପରେ ମୁଁ ଲାଷ୍ଟରେ ପକାଇଦେଲି ଧନିଆ ପତ୍ର। ଏବେ ମୁଁ ନେଇଯାଇଛି 4ଟା ଅଣ୍ଡା, ମାନେ ମୋ ପାଇଁକା 4ଟା ଅଣ୍ଡା ଆଉ ମୋ ମାନେ ପ୍ରଭାତଙ୍କ ପାଇଁକା ବି 4ଟା ଅଣ୍ଡା। ତ ଏମିତି ନେଇଗଲି 4ଟା ଅଣ୍ଡାକୁ, ତା ଦେହରେ ଟିକେ ଖାଲି ଜଷ୍ଟ ଲୁଣ ପକାଇକି ତାକୁ ଫେଣ୍ଟି ନେଲି। ଆଉ ତାପରେ ଅଳ୍ପ ଅଣ୍ଡା ପକାଇକି, ମାନେ ଅଧା ପକାଇକି ତାପରେ ସେ ଭେଜିଟେବଲ୍ ଗୁଡ଼ାକ ରଖିନେଲି। ଆଉ ତାପରେ ଏମିତି ବାକି ଯାହା ଥିଲା ଅଣ୍ଡା ତାକୁ ପକାଇ ଦେଇକି ତାକୁ ଜଷ୍ଟ ଗୋଟେ କୋଟିଂ ରହିବା ପାଇଁକା ହିଁ ପକାଇ ଦେଇକି ତାକୁ ଦୁଇ ପଟୁ ଭଲସେ ଟିକେ କମ୍ ଆଞ୍ଚରେ ହିଁ ସେକିଦେବି। That's ଇଟ୍, ହେଇଗଲା ଆମର ଭେଜିଟେବଲ୍ ଅମଲେଟ୍। ବହୁତ ହି ହେଲ୍ଦି, ବହୁତ ହି ଭଲ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ପକ୍କା ଜଣେଇବେ। ଆଉ ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।